ଓଡ଼ିଶାରେ ବସି ଅପରେଟ୍ କରୁଥିଲା ବିହାର ଗ୍ୟାଙ୍ଗ। ଭୁବନେଶ୍ୱରରେ ଗଢ଼ିଥିଲେ ସେଟଅପ୍, ଲୁଟି ନେଉଥିଲେ କୋଟି କୋଟି ଟଙ୍କା। ଲୁଟି ପଠାଇ ଦେଉଥିଲେ ବିହାର, ବୁଝିପାରୁନଥିଲା ପୋଲିସ। ଶେଷରେ କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି କଟରୀ ସରାଇ ଗ୍ୟାଙ୍ଗ ଅଫ୍ ବିହାର।
ହେଉଛି ସେଇ ସାଇବର ଲୁଟେରାଙ୍କର କହିପାରିବେ ଡିଟେଲ୍ସ ଆସୋସିଏସ୍। ଦେଖିବେ ରେଜିଷ୍ଟର କିଭଳି ଭାବରେ ମେଣ୍ଟେନ୍ କରାଯାଉଥିଲା, ଇଏ ଗୋଟେ ରହିଛି। ତ କଥା ହେଉଛି ଯେ ଏମାନେ କେବେଠାରୁ ଏଭଳି କାର୍ଯ୍ୟକ୍ରମ କରୁଥିଲେ, କିଭଳି ଭାବରେ ଠକେଇର ସିଣ୍ଡିକେଟ୍ ଚଲାଇଥିଲେ। ଦେଖନ୍ତୁ, କାହାକୁ କେଉଁ ନମ୍ବର କେମିତି ଆସିବ, IFS code ରହିଛି, ଆକାଉଣ୍ଟ ନମ୍ବର ଅଛି, ଫୋନ୍ ନମ୍ବର ଅଛି, ଏଭଳି କଥା ହେଇଛି। ଏ ଦେଖିବେ ଯଦି ଇଏ ଗୋଟେ ରହୁଛି ଗୋଟେ ଫର୍ମ, ସିଧାସଳଖ ଦେଖୁଛନ୍ତି, ହେଲ୍ପଲାଇନ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର ଅଛି, ଏ ସହିତ REF number, ଇଏ ଗୋଟେ କଥା ରହିଛି। ଏ ଯେଉଁ ସ୍ପିଡ୍ ପୋଷ୍ଟ ପାଇଁ କିଭଳି ଭାବରେ ଯେଉଁ ଷ୍ଟିକର ସେଗୁଡ଼ିକ ମଧ୍ୟ ଏଠି ସବୁ ବ୍ୟବହାର କରାଉଥିଲେ।
କେତେବେଳେ ଗିଫ୍ଟ ଭାଉଚର, କେତେବେଳେ କେରଳ ଲଟେରୀ, ତ ଆଉ କେବେ ଲୋନ୍ କରାଇଦେବାର ଲୋଭ। ଯିଏ ଫସିଲା ତାକୁ ସର୍ବସ୍ୱାନ୍ତ କରିଦେଉଥିଲେ। 10 ବର୍ଷ ପୂର୍ବେ ଯେଉଁ ଟେକ୍ନିକରେ ଲୁଟ୍ ଚାଲୁଥିଲା, ସେହି ପ୍ରକ୍ରିୟାରେ ଏମାନେ ଲୁଟୁଥିଲେ। ଓଡ଼ିଶାରେ ବସି ସାଇବର ଫ୍ରଡ୍ କରୁଥିଲେ, ହେଲେ ଟଙ୍କା ଯାଉଥିଲା ବିହାର। ପୋଲିସ ସବୁ ଜାଣୁଥିଲା, ଦେଖୁଥିଲା, ହେଲେ ବାଉଳା ହେଉଥିଲା। କଟରୀ ସରାଇ ଗ୍ୟାଙ୍ଗ ଅଫ୍ ବିହାର ନାମକ ଏହି ଗ୍ୟାଙ୍ଗକୁ ଶରଣ ଦେଇଥିଲେ ଜଣେ ଓଡ଼ିଆ ଲୋକ। ବଡ଼ଗଡ଼ ଥାନା ଅଞ୍ଚଳ ଟଙ୍କପାଣି ରୋଡରେ ଥିବା ଘରେ ସିକ୍ରେଟରେ ଅପରେଟ୍ ହେଉଥିଲା ଏହି ଗ୍ୟାଙ୍ଗ।
15 ଲୋକର ଗ୍ୟାଙ୍ଗ ଅଛି। ଏଥିରେ ବିହାର, କେରଲା, ଓଡ଼ିଶା ସମସ୍ତଙ୍କ ଲୋକ ଅଛନ୍ତି। ଯେମିତି ମୁଁ କହିଲି, ତାଙ୍କର ଯୋଉ ମଡସ୍ ଅପରେଣ୍ଡାଇ ଥିଲା, ସେଟା ବହୁତ ଟ୍ରେଡିସନାଲ ମେଥଡ ଥିଲା। ଯେମିତି ଗିଫ୍ଟ ଭାଉଚର ସେମାନେ ବାଇ ପୋଷ୍ଟ କାର୍ଡ ସେମାନେ ସମସ୍ତଙ୍କୁ ପଠାଉଥିଲେ। କେରଳ ଲୋକ ଯୋଉ ଥିଲେ, ସେ ମଲୟାଲମରେ କଥା ହଉଥିଲେ କେରଳ ଭିକ୍ଟିମ୍ସ ସାଙ୍ଗରେ, କେରଳ ଲୋକମାନେ ସାଙ୍ଗରେ ଯୋଉ ଥିଲେ, ଯାହାମାନଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ତ ସେଥିରେ ମାନେ ସବୁ ଗିଫ୍ଟ ଭାଉଚରରେ ତାଙ୍କର ସ୍କ୍ରାଚ କାର୍ଡରେ କିଛି ନା କିଛି ପ୍ରାଇସ୍ ଥିବ, 10 ଲକ୍ଷ ଟଙ୍କା, ଗାଡ଼ି, ସବୁ ନା ସବୁଥିରେ ଥିବ। ତ ଲୋକ ଯେତେବେଳେ ସେଟା ପାଇବ ତାଙ୍କର ଡାକରେ और ଦେଖିବ କିଛି ପାଇଛନ୍ତି, ସେ ଗିଭନ୍ ନମ୍ବରରେ ଯୋଉଟା କି ସ୍କ୍ରାଚ କାର୍ଡରେ ଥିବ, ସେଥିରେ କଲ୍ କରିବ। କଲ୍ ଏମାନେ ପାଖରେ ଆସିବ। ଏମାନେ କଲ୍ ପାଇଲା ପରେ ସେ ଲୋକକୁ ଡିଫରେଣ୍ଟ ଫିସ୍ ବାହାନାରେ, registration fees, GST fees, processing fees, ଏମିତି ବାହାନାରେ କିଛି କିଛି ଟଙ୍କା ମାଗିବେ। ତ ଗୋଟେ ଗୋଟେ ଭିକ୍ଟିମ୍ କୁ ଏମାନେ 10,000, 15,000, 20,000ରେ ଫ୍ରଡ୍ କରିପାରୁଥିଲେ, ଯୋଉଟା କି ଡିଜିଟାଲ ଆରେଷ୍ଟରେ ହେଉଛି, ବହୁତ ବହୁତ ଲକ୍ଷ ଟଙ୍କାରେ ହେଇଯାଉଛି କି ଇନଭେଷ୍ଟମେଣ୍ଟ ଫ୍ରଡ୍ରେ ଲକ୍ଷ ଟଙ୍କା, କୋଟି ଟଙ୍କାରେ ବି ହେଇଯାଉଛି। ସେ ପ୍ରକାରରେ ଫ୍ରଡ୍ ଏଟା ନଥିଲା। ଗୋଟେ ଗୋଟେ ଭିକ୍ଟିମକୁ କମ୍ କମ୍ ଟଙ୍କାରେ ଫ୍ରଡ୍ କରିବେ, କିନ୍ତୁ ବେସ୍ ଅଧିକ ରହିବ, ନମ୍ବର ଅଫ ଭିକ୍ଟିମ୍ସ ବହୁତ ଅଧିକ ରହିବ। ସେଥିପାଇଁ ତାଙ୍କର ଇନକମ୍ ଆମେ ଯୋଉ ଖାତା ବାତା ପାଇଲୁ, ସେଥିରେ ଦେଖିଲୁ କି ପର ମନ୍ଥ ତାଙ୍କର 15 ଲକ୍ଷ, 20 ଲକ୍ଷ ଚେଞ୍ଜ ହେଇପାରେ ଏଟା ଡିଫରେଣ୍ଟ ମନ୍ଥସରେ ସେଟା।
ଠକମାନଙ୍କଠାରୁ 30ଟି କିପ୍ୟାଡ୍ ମୋବାଇଲ, 30ଟି ସ୍ମାର୍ଟଫୋନ୍, ଦୁଇଟି ଲ୍ୟାପଟପ୍, କିଛି ସ୍କ୍ରାଚ୍ କାର୍ଡ ଓ ଗ୍ରାହକଙ୍କୁ ଲେଖାଥିବା କିଛି ଚିଠି ଜବତ କରାଯାଇଛି। କମିଶନରେଟ୍ ପୋଲିସ ପ୍ରଥମେ 12 ଜଣଙ୍କୁ ଗିରଫ କରିଥିବା ବେଳେ ପରେ ଆଉ ତିନି ଜଣଙ୍କୁ ଗିରଫ କରିଛି। 15 ଜଣ ଠକଙ୍କ ଭିତରେ ବିହାରରୁ 10 ଜଣ, କେରଳର ଚାରି ଜଣ ଏବଂ ଓଡ଼ିଶାର ଜଣେ ସାମିଲ ଅଛନ୍ତି। ଠକଙ୍କ ମଧ୍ୟରେ ଗ୍ରାଫିକ୍ସ ଡିଜାଇନର ମଧ୍ୟ ଅଛନ୍ତି, ଯିଏକି lucky coupon, gift voucher, offer letter ସହ ଫେସବୁକରେ ଆଡ୍ ପାଇଁ ପୋଷ୍ଟର ତିଆରି କରୁଥିଲେ। ସେହିପରି କିଛି ଠକ ପ୍ରି ଆକ୍ଟିଭ ସିମ୍ ଯୋଗାଡ଼ କରୁଥିଲେ, ଆଉ ଅନ୍ୟମାନେ ଟାର୍ଗେଟ କଷ୍ଟମରଙ୍କୁ କଲ୍ କରି ଫସାଉଥିଲେ। ରେଜିଷ୍ଟର ମେଣ୍ଟେନ୍ କରାଯାଉଥିଲା, ହେଲ୍ପଲାଇନ୍ ନମ୍ବର, ହ୍ୱାଟ୍ସଆପ୍ ନମ୍ବର ଥିଲା, ସ୍ପିଡ୍ ପୋଷ୍ଟ କରୁଥିଲେ। ଲୋକମାନେ ଯେମିତି ସନ୍ଦେହ ନ କରିବେ, ସେଥିପାଇଁ ପୁରା ସେଟଅପ୍ ଥିଲା। ଟଙ୍କା ମିଳିବ, ହେଲେ GST ଓ ଟ୍ୟାକ୍ସ ବାବଦରେ ଅଗ୍ରିମ ଟଙ୍କା ମାଗି ଠକେଇ କରୁଥିଲେ। ଦୀର୍ଘଦିନ ହେବ ସେମାନଙ୍କୁ ଟ୍ରାକ୍ କରାଯାଉଥିବା ବେଳେ ଶେଷରେ ଠକ ଗ୍ୟାଙ୍ଗକୁ ଧରିଛି ବଡ଼ଗଡ଼ ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍।
ତ ଗୋଟେ ରହିଲା winner of gift voucher, scratch card ପଠାଇ ଦେଉଥିଲେ। ଗୋଟେ ରହିଲା ଫେସବୁକରେ ସେମାନେ ଡିଫରେଣ୍ଟ ଆଡଭର୍ଟାଇଜମେଣ୍ଟ ଦେଇ ଦେଉଥିଲେ, କେରଲା ଲଟେରୀ କରିକି କି ଡିଫରେଣ୍ଟ ଲୋନ୍ କରିକି, କି ଇଣ୍ଡିଆ ବୁଲ୍ସରେ ଲୋନ୍ ଅଛି, କମ୍ ଇଣ୍ଟରେଷ୍ଟ ରେଟ୍ରେ ଅଛି, ମୁଦ୍ରା ଲୋନ୍ ଅଛି, କମ୍ ଇଣ୍ଟରେଷ୍ଟ ରେଟ୍ରେ ଅଛି, ବଜାଜ ଫାଇନାନ୍ସ ଲୋନ୍ ଅଛି, କମ୍ ଇଣ୍ଟରେଷ୍ଟ ରେଟ୍ରେ ଅଛି। ତ ଲୋକ ଯେତେବେଳେ ସେ ଲୋନ୍କୁ କ୍ଲିକ୍ କରିବ କିମ୍ବା କେରଳ ଲଟେରୀ ବାଲା ଆଡଭର୍ଟାଇଜମେଣ୍ଟକୁ କ୍ଲିକ୍ କରିବ, ତ ତାଙ୍କର ନାଁ और ମୋବାଇଲ ନମ୍ବର ପ୍ରମ୍ପ୍ଟ ହେବ, ଯୋଉଟାକି ଗୁଲିବଲ ଲୋକ ସେଟା ଏଣ୍ଟର କରିଦେବେ ତାଙ୍କ ଡାଟା। ଏମାନେ ପାଇଲା ପରେ ସେ ତାଙ୍କର ସେ ଭିକ୍ଟିମକୁ, ଯୋଉଟା କି ମେନ୍ ଟାର୍ଗେଟ ରହିବ, ତାକୁ ଏମାନେ କଲ୍ କରିବେ। କଲ୍ କରିକି ତାକୁ କହିବେ କି ଆପଣଙ୍କ ଲୋନ୍ ସାଙ୍କସନ୍ ହେଇଯାଇଛି କିମ୍ବା ଆପଣଙ୍କର ଲଟେରୀ ଲାଗିଯାଇଛି। ତାପରେ ସେମାନେ ତାଙ୍କୁ ସେ ବିଭିନ୍ନ ବାହାନାରେ registration fees, processing fees, GST fees ଏମିତି କରିକି ଟଙ୍କା ଚିଟିଂ କରୁଥିଲେ। ଯେହେତୁ କମ୍ ଆମାଉଣ୍ଟରେ ଚିଟିଂ ପର ପର୍ସନ ହଉଥିଲା, ବେଳେବେଳେ ହୁଏତ ଅଧିକ ଆମାଉଣ୍ଟରେ ବି ହେଇଯାଇଥିବ, ପର ଓଭରଅଲ୍ କମ୍ ଆମାଉଣ୍ଟରେ ହେଉଥିଲା ଜଣେ ଜଣେ ଲୋକ ସାଙ୍ଗରେ। ସେଥିପାଇଁ ହୁଏତ ବେଳେବେଳେ ରିପୋର୍ଟ ବି ଲୋକ କରିବେ ନାହିଁ। ଆଉ ଥାନାରେ ଯଦି ରିପୋର୍ଟ ବି ହେବ ତାଙ୍କର ଷ୍ଟେଟ୍ରେ, କେରଳରେ କି ଯୋଉଠି ବି ଏମାନେ କରୁଥିବେ, ସେଠି ଏତେ ଗୁରୁତ୍ୱ ନିଆଯିବ ନାହିଁ, ଯେହେତୁ କମ୍ ଆମାଉଣ୍ଟ ଅଛି। और ଯଦି ଦେଖିବେ ସେମାନେ ଲୋକେସନ ଦେଖିବେ ତ ଲୋକେସନ ଆସିବ ଓଡ଼ିଶାରେ, ବଡ଼ଗଡ଼ ଥାନା ଏରିଆ ଆସିବ, ଭୁବନେଶ୍ୱର ଆସିବ ସିମ୍ରେ ଲୋକେସନ ଯୋଉଥିରେ କଲ୍ ହେଇଛି, କିନ୍ତୁ ଟଙ୍କା ଯାଇଥିବ ବିହାର, because जो ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ସବୁ ୟୁଜ୍ ଏମାନେ କରୁଥିଲେ ସବୁ ବିହାରରେ ତାଙ୍କର ଯୋଉ କଟରୀ ସରାଇ ଜାଗା ଅଛି, ସେଠୁ ଏମାନେ ସବୁ ମ୍ୟୁଲ୍ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ଯୋଗାଡ଼ କରୁଥିଲେ। ତ ସେମିତି ପୁଲିସ ଏଜେନ୍ସିଜକୁ ବି କନଫ୍ୟୁଜ କରିବା ପାଇଁ ଲୋକେସନ ଏଠି ଅଛି, କିନ୍ତୁ ଟଙ୍କା ଯାଉଛି ବିହାରରେ ଯାଉଛି। କୋଲକାତାରେ ବି ଗ୍ୟାଙ୍ଗ ସାଙ୍ଗରେ ତାଙ୍କର ସମ୍ପର୍କ ଆମକୁ ମିଳିଛି, ସେଠି ବି ସେମାନେ ଲିଙ୍କ ଥିଲା। ତ ଫର୍ଦର ଖୋଲତାଡ଼ ଏ କେସ୍ରେ ଜାରି ରହିବ।
ସାର୍, ଯୋଉ ପୋଷ୍ଟାଲ ଟିକେଟଟା ଯୋଉଟା କହିଲେ, ଏମାନଙ୍କ ଆଡ୍ରେସରୁ ପୁରା ପଠଉଥିଲେ?
ସେମାନେ ସେ ଯୋଉ ଆମର ଏଠି ଦେବାଶିଷ ତ୍ରିପାଠୀ ଜଣେ ଆରେଷ୍ଟ ହେଇଛି, ତାଙ୍କର ମୁଖ୍ୟ କାମ ଥିଲା ସେ କୋଲକାତା ତରଫରୁ ସେଟା ପଠାଉଥିଲା। ସେଟା ରାଣ୍ଡମଲି, ପୁରା ରାଣ୍ଡମଲି ସେମାନେ ପଠାଇବେ ପୁରା ଚାରିଆଡ଼େ, ପୁରା ତାଙ୍କୁ ମାସ୍ ପୁରା ୱାଇଡ ବେସ୍ରେ ସେମାନେ ସେଟା ରାଣ୍ଡମଲି ପଠାଉଥିଲେ।
ସେପଟେ ସାଇବର ଠକେଇକୁ ନେଇ ସାଇବର ଏକ୍ସପର୍ଟ କହିଛନ୍ତି, ଲୋଭନୀୟ ଅଫର ଆସିଲେ ଭଲ ଭାବେ ଯାଞ୍ଚ କରନ୍ତୁ। ସିଧା ସେହି କମ୍ପାନୀର ଟୋଲ୍ ଫ୍ରି ନମ୍ବରକୁ କଲ୍ କରନ୍ତୁ। କିଏ ପ୍ରୋଭାଇଡର ତା ସହ ସିଧା ଯୋଗାଯୋଗ କରନ୍ତୁ। ଲୋଭରେ ବଶବର୍ତ୍ତୀ ହେଲେ ସାଇବର ଫ୍ରଡର ଶିକାର ହେବେ।
ଯେତେ ଗୁଡ଼ିଏ ଲୋଭନୀୟ ଅଫର ଆସୁଛି, ଆପଣ ତାର ଟିକେ ଚେକ୍ କରନ୍ତୁ ଯେ ଧରନ୍ତୁ ଆପଣଙ୍କୁ ନ୍ୟାପଟଲ ବାଲା ବା କିଏ ଗୋଟେ କୋଉ କମ୍ପାନୀ ବାଲା ଅଫର ଦେଲା, ଆପଣ ତାକୁ ଡାଇରେକ୍ଟ କଣ୍ଟାକ୍ଟ କରି ପଚାରନ୍ତୁ ଯେ ସତରେ ଆପଣଙ୍କର ଏଭଳିଆ ଅଫର ଆପଣ ଦଉଛନ୍ତି କି, ଆଉ ଏଭଳିଆ ଜିନିଷ ଆପଣଙ୍କୁ ଆମ ପାଖକୁ ପଠେଇଥିଲେ କି? ଦେଖିବେ ସେ ମନା କରିବେ। ସେଥିପାଇଁ ଆଗ ଦେଖନ୍ତୁ ଯେ ଆକ୍ଚୁଆଲି ଦଉଛି କିଏ, ଆପଣଙ୍କର କିଏ ସେ ପ୍ରୋଭାଇଡର, ତାକୁ କଥାବାର୍ତ୍ତା ହୁଅନ୍ତୁ। ଆଉ ଏଇଭଳିଆ ଅଫର କୋଉଠି ବି ଆସେନି। ସେଥିପାଇଁ ଏଇ ଯୋଉ ଜିନିଷ ଲୋଭରେ ପଡନ୍ତୁ ନାହିଁ। ଲୋଭରେ ପଡିଲେ ଏବେ କଣ ହବ ନା, ଧୀରେ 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 ସାଇବର ଫ୍ରଡ ହବ। ତ ଯେତେ ଦିନ ଯାଏ ଆପଣ ଦଉଥିବେ, ସେ ସେତେ ପଇସା ଆପଣଙ୍କର ନେଇ ନେଇ ଚାଲିଥିବେ।
ତେବେ ଏହି ରାକେଟରେ ଆଉ କିଏ କିଏ ଅଛନ୍ତି ଓ ଏହାର ଚେର କେତେ ବାଟ ଲମ୍ବିଛି, ତାର ତନାଘନା କରୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ ଅରୁଣ କୁମାର ସାହୁ ଓ ଜ୍ୟୋତି ପ୍ରକାଶ ପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।